ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଆଜି ହେଉଛି ଦୀପାବଳି। ଦୀପାବଳିରେ ଦେଖନ୍ତୁ, ବାହାରେ ରୁଟି ଥୁଆ ହେଇଥିଲା ଗାଈ ଖାଇବା ପାଇଁକି। କିନ୍ତୁ ଦେଖନ୍ତୁ, ଗୋଟେ ଗୁଣ୍ଡୁଚି ସେ କେମିତି ତାର ଖାଇ ଲାଗିଛି ରୁଟି। ଦେଖନ୍ତୁ, ଆପଣମାନେ 100% ଜାଣିପାରୁଥିବେ ଗୁଣ୍ଡୁଚିଟି କେମିତି ରୁଟି ଖାଉଛି। ମୁଁ ବହୁତ ଦୂରରୁ କ୍ୟାମେରାରେ ତାକୁ କ୍ୟାପଚର୍ କରୁଛି ଜୁମ୍ କରିକି, because ମୁଁ ଯଦି ପାଖକୁ ଯିବି ହୁଏତ ସେ ଭୟରେ ପଳେଇଯିବ। ତେଣୁ ମୋତେ ଲୁଚିକି ଦୂରରୁ ଏଇଟାକୁ ସୁଟ୍ କରିବାକୁ ପଡ଼ୁଛି। ଆଉ ଗୋଟେ ଆସିଲା, ଆପଣମାନେ ଫିଲ୍ କରୁଥିବେ ତା ସାଇଡ଼କୁ ଆଉ ଗୋଟେ ଆସିଲାଣି। ନାଇଁ, ବହୁତ ଯାଆନା ଜମା। ଦେଖିପାରୁଛନ୍ତି ନା କେମିତି ଗୁଣ୍ଡୁଚି ଖାଉଛି? ଦେଖନ୍ତୁ, ଆଉ ଗୋଟେ ଗୁଣ୍ଡୁଚି ସେଠି। ଦେଖନ୍ତୁ, ସେ ଧୀରେ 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 ସେ ଖୋଜି ଖୋଜି ସେଇଠିକି ହିଁ ଆସିବ। ଟିକେ ନଜର ପକାନ୍ତୁ, ସେ ଚଉରା ପାଖରେ ହିଁ ସେ ଅଛି। ସେ ଖୋଜୁଛି, 100% ସେ ଆସିବ ଏଇଠିକି। ଦେଖନ୍ତୁ, ଆସିଲା, ଆସିଲା, ଆସିଲା। ଦେଖିପାରୁଛନ୍ତି? ସିଆଡ଼େ ଗଲା। ଦେଖନ୍ତୁ, ଆଉ ଗୋଟେ ଗୁଣ୍ଡୁଚି ଆସିବ ବୋଲି ହେଉଛି, ବଟ୍ ସେ ଭୟରେ ଆସୁନି। ଇଏ କିନ୍ତୁ ତାର ଆରାମସେ ଖାଉଛି। ଆଉ ଗୋଟେ ଭୟରେ ପଳେଇଗଲା। ଦେଖନ୍ତୁ, କିଏ ଟିକେ ଯିବା ଆସିବା କଲା ମାନେ ତାର ଏତେ ଭୟ, ଟାଉଁ କିଛି ପଳେଇ ଯାଉଛି। ତାର କେଡ଼ିଟିଏ ପାଟି, ସେ କେତେ ଖାଉଥିବ ଭାବିଲେ। ଦେଖୁଛନ୍ତି ତ, ଶାନ୍ତିରେ ତାର ସେ ଖାଉଛି। କେତେ ସୁନ୍ଦର ଜୀବ, କେତେ ସୁନ୍ଦର ତା ଶରୀର।